ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ମାଙ୍କ ପୂଜାର୍ଚ୍ଚନା ହୋଇଥାଏ। କିନ୍ତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଗୋଟିଏ ଦିନ ପୂର୍ବରୁ ମାଙ୍କ ଯାତ୍ରା ଆରମ୍ଭ କରିଥିଲେ। ମହାମାରୀ କରୋନା ପାଇଁ ଗତ 2 ବର୍ଷ ଧରି ପୀଠରେ କେବଳ ମାଙ୍କ ପୂଜା ଅର୍ଚ୍ଚନା ହେଉଥିଲା। ମହାମାରୀ କରୋନା ପରେ ଚଳିତ ବର୍ଷ ଧୁମଧାମରେ ଯାତ୍ରା ହେବ ବୋଲି ଗ୍ରାମ୍ୟ କମିଟି ପ୍ରକାଶ କରିଛନ୍ତି। ମା ଲୋଭୀ ଠାକୁରାଣୀଙ୍କ ଆଶୀର୍ବାଦ ନେବା ପାଇଁ ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ, ଜିଲ୍ଲା ପରିଷଦ ଗୋପାଳ ନାଏକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେଡି ଜିଲ୍ଲା ଉପସଭାପତି ବାଉରୀ ବନ୍ଧୁ ସାହୁ, ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବିଜେପି ବଅଁରପାଳ ବ୍ଲକ ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡା ପ୍ରମୁଖଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚିଥିଲେ। ଚଳିତ ବର୍ଷ ଯାତ୍ରା ପଡ଼ିଆରେ ବହୁ ଦୋକାନୀଙ୍କ ସମାଗମ ହେବ ବୋଲି ଜଣାପଡ଼ିଛି। ଗୁପଚୁପ, ମନୋହରୀ, ଦୋଳି, ବିଭିନ୍ନ ପ୍ରକାର ଚାଟ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ଡ୍ରେସ୍ ଦୋକାନ ସହ କଂସା ବାସନ ଓ ସିଲଭର ବାସନରେ ଦୋକାନୀ ଯାତ୍ରାରେ ତାଙ୍କର ପସରା ମେଳାଇଥାନ୍ତି। ଆଖପାଖ ଅଞ୍ଚଳର ଶହ ଶହ ଯାତ୍ରୀଙ୍କ ସମାଗମ ହୋଇଥାଏ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ପାଣି, ଦମକଳ ବାହିନୀ, ଲାଇଟର ବ୍ୟବସ୍ଥା କରାଯାଇଥାଏ। ପୂଜା କମିଟିର ସଭାପତି ଶ୍ରୀ ସୁନୀଲ କୁମାର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। ସକାଳ 9 ଘଟିକା ସମୟରେ ମାଙ୍କ ଗ୍ରାମର ଦେବୀ ଘରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଦିଅଘରୁ ଦେବୀଙ୍କ ପ୍ରସେସନ ସହିତ ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଗ୍ରାମର ପୀଠ ପାଖରେ ପହଞ୍ଚିଥାନ୍ତି। ପ୍ରସେସନରେ ବିଭିନ୍ନ ପ୍ରକାର ଡିଜେ, ଲଉଡ଼ି ଖେଳ, ଭାଙ୍ଗଡ଼ା ବାଜା, ଦୁଲଦୁଲି ସହିତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କୁ ପୀଠ ପାଖକୁ ପାଛୋଡ଼ି ଆଣିଥିଲେ। ଏହି ବର୍ଷ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟି ସଭାପତି ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ରାଜେଶ ପାତ୍ରଙ୍କ ସହ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାର୍ତ୍ତିକ ପୂର୍ଣ୍ଣମୀ ଦିନ ଲୋଭୀ ଠାକୁରାଣୀ ମାଆଙ୍କୁ ପୂଜା କରାଯାଏ। ଇତିହାସ ତ ବହୁତ ଲମ୍ବା ନିଶ୍ଚିତ ଭାବରେ। ତ ଅନ୍ୟ ବର୍ଷ ଅପେକ୍ଷା ଏଥର ଟିକେ ଅଲଗା ମାହୋଲ ଅଛି, କାହିଁକିନା କରୋନା ଥିଲା ଆଉ ସରକାରଙ୍କର ବି ଲୋକମାନଙ୍କ ମନରେ ବି ରେଷ୍ଟ୍ରିକ୍ସନ୍, ମନ ଭିତରେ ବି ରେଷ୍ଟ୍ରିକ୍ସନ୍ ଥିଲା ତାଙ୍କ ନିଜର। ତ ଏଥରକ କମିଟି, ଯାତ୍ରା କମିଟି ୟାକୁ 5 ଦିନ ପର୍ଯ୍ୟନ୍ତ ଏଇ ମେଳଣକୁ, ଏଇ ମେଳା ଦୋକାନ ବାଡ଼ି ବହୁତ ଆସିଛି, ଲୋକ ବି ଆନନ୍ଦରେ ଆସିବେ। କିନ୍ତୁ ଗୋଟିଏ ଅସୁବିଧା ରହୁଛି ଯେ ସନ୍ଧ୍ୟା 6ଟାରୁ ଲୋକ ପଳେଇଲେଣି, ଏଇ ଯେଉଁ ହାତୀ ପାଖାପାଖି ଅଛନ୍ତି ସେଇ ଯୋଗୁଁ ଫରେଷ୍ଟ ବାଲାଙ୍କୁ ସେ ସଜାଗ ଅଛନ୍ତି, କିନ୍ତୁ ଯାହାହେଲେ ବି ଲୋକଙ୍କ ମନରେ ଏତେଟା ଉତ୍ସାହ ରହୁନି ରାତି 7ଟା 8ଟା କି 9ଟା ପର୍ଯ୍ୟନ୍ତ ରହିବେ। କିନ୍ତୁ ଅପେରା ପରଦିନଠୁ ଅପେରା ହେବ। ଏବଂ ମୁଁ ମୋତେ ଧନ୍ୟବାଦ ଦେବି ଯେଉଁ କମିଟି ଅଛି, ଦୁଇ ଗାଁକୁ ନେଇକରି କମିଟି ହେଇଛି, ତୁଳସୀପାଳ ଆଉ ଗଡ଼ସନ୍ତ୍ରୀ, ଏ ଦୁଇ ପଞ୍ଚାୟତର ଦୁଇ ଯେତେ ଗାଁ ଅଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା ଦେବୀ ହେଲେ ଲୋଭୀ ଠାକୁରାଣୀ। ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ହୁଏ ଏବଂ ଏଥର ମଧ୍ୟ ଏ 5 ଦିନ ଶାନ୍ତି ଶୃଙ୍ଖଳାରେ ହେବ।
ମା ଲୋଭୀ ଠାକୁରାଣୀଙ୍କର ଇଏ ଯାତ୍ରା ଆଜିଠୁ ଆରମ୍ଭ। ଆପଣ ସମସ୍ତେ ଜାଣିଥିବେ ଗଡ଼ସନ୍ତ୍ରୀର ଇଏ ଗୋଟେ ଆମ ଅନୁଗୁଳ ଜିଲ୍ଲାର ଗୋଟେ ବିରାଟ ପର୍ବ। ଏଠି ଅନୁଗୁଳ ଜିଲ୍ଲାର ପ୍ରାୟ ଜାଗାରୁ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରା ଉପଭୋଗ କରିବା ପାଇଁ। ତେଣୁ ଏଇ ଯାତ୍ରାକୁ ଇଏ ଗୋଟେ ପୁରୁଣା ଆମର ପରମ୍ପରା। ଏଠିକାର ଲୋକ ଏ ଯାତ୍ରାରେ ଏ ଅଞ୍ଚଳର ପାଖାପାଖି ପେରିଫେରି ଯେତେ ଗାଁ ଅଛି, ପାଖାପାଖି ହିନ୍ଦୋଳଠୁ ଆରମ୍ଭ କରି ଆପଣଙ୍କ ଢେଙ୍କାନାଳ, ମେରମଣ୍ଡଳୀ, ତାଳଚେର, ଅନୁଗୁଳ ସବୁ ଜାଗାରୁ ପ୍ରାୟ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରାରେ ଆସିକି ସମସ୍ତେ ସମାଗମ ହୁଅନ୍ତି ଏବଂ ଯାତ୍ରାକୁ ଉପଭୋଗ କରନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ ଗୋଟେ କଥା ଅଛି ଯେ ମା ଏଠି ପ୍ରତ୍ୟକ୍ଷ ଠାକୁରାଣୀ, ଯିଏ ଯାହା ମାଆଙ୍କୁ ମନାସିଥାନ୍ତି ତାହା ପୂରଣ ହୁଏ।
ତ ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ମଧ୍ୟ ଏଠିକି ଆସିଥିଲି ଯେ ମାଆଙ୍କ ଆଶୀର୍ବାଦ ହେଉ, ଅନୁଗୁଳ ଜିଲ୍ଲାର ଏବଂ ସାରା ଓଡ଼ିଶାର, ସାରା ଭାରତବର୍ଷ ସମସ୍ତ ଲୋକଙ୍କର ଜୀବନ ସୁଖମୟ ହେଉ। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖରେ ଭରିଯାଉ ଏବଂ ଏ ଅଞ୍ଚଳର ଉନ୍ନତି ହେଉ। ଏ ଗଡ଼ସନ୍ତ୍ରୀ ଅଞ୍ଚଳର ମାଆଙ୍କର ଏ ଅଞ୍ଚଳ ପ୍ରତି ସବୁବେଳେ ଆଶୀର୍ବାଦ ରହିଛି। ତେଣୁ ମାଆଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ପୁଣି ଥରେ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ହେଉ, ଜୀବନ ସୁଖମୟ ହେଉ। ଆଉ ଆମେ ସମସ୍ତେ ଗୋଟେ ପରିବାର ହେଇକି ମାଆଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା କରିବା।
ଦେଖନ୍ତୁ, ଏ ଅଞ୍ଚଳରେ ମା ଲୋଭି ଠାକୁରାଣୀ ପୁରା ପ୍ରତ୍ୟକ୍ଷ। ଆଉ ଆଜକୁ 2 ବର୍ଷ ହେଲା ଏ ଲୋଭି ଠାକୁରାଣୀଙ୍କର ଖାଲି ପୂଜା ଅର୍ଚ୍ଚନା ହେଇଥିଲା, କିନ୍ତୁ ଜନସମାଗମ ହେଇନଥିଲା। ଆଜି ଯେଉଁ ହିସାବରେ ଜନସମାଗମ ହେଇଛି, ଲୋକ ଉତ୍ସାହିତ ପୁରା ଏ ଅଞ୍ଚଳରେ। ଦେଖନ୍ତୁ, ମା ଲୋଭି ଠାକୁରାଣୀଙ୍କ ଯେଉଁ ଯାତ୍ରା ଆକ୍ଚୁଆଲି କାଲି ହେବା କଥା, ଆଜି ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଅଛି, ଆଜି ତା ଯାତ୍ରା ମାଆଙ୍କୁ ପ୍ରସେସନ୍ କରିକି ଆଣି ମନ୍ଦିର ଭିତରେ ରଖିଛନ୍ତି। ଆଉ ଯେଉଁଭଳି ଭାବରେ ଆମର ଭକ୍ତ ପୁରା ଉତ୍ସାହିତ ଅଛନ୍ତି ଏ ଅଞ୍ଚଳରେ, କହିବାକୁ ଗଲେ ମାନେ ଢେଙ୍କାନାଳର କିଛି ଅଞ୍ଚଳ, ସମ୍ବଲପୁର କିଛି ଅଞ୍ଚଳ, ଏ ଅଞ୍ଚଳକୁ ବା ଲୋଭି ଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଜି 3 ଦିନ 4 ଦିନ ଖଣ୍ଡେ ଚାଲିବ ବୋଧେ, 5 ଦିନ। 5 ଦିନ ଆପଣମାନେ ଦେଖିବେ, ଏଠି ଯେଉଁ ମାଆଙ୍କର ଯେଉଁ କୃପା ଏଠି ଅଛନ୍ତି, ସବୁ କୃପା ଆଶୀର୍ବାଦ ନେବା ପାଇଁ ଏଠି ଆସୁଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମା ଲୋଭି ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କରିବେ, ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ କରିବେ। ଯେଉଁ ଭାଇ ମାନେ ଏଠି ଯେଉଁ କମିଟିର, ମା ଲୋଭି ଠାକୁରାଣୀ କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି, କିନ୍ତୁ ଭକ୍ତମାନେ ସୁନ୍ଦର ଭାବେ ଆସି ମାଆଙ୍କ ଦର୍ଶନ କରି ଯିବେ, ତାପରେ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଯାତ୍ରା ଇଏ ବହୁତ ଦିନ ଧରି ଚାଲୁଛି ଏବଂ ଲୋଭି ଠାକୁରାଣୀ ଜଣେ ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ଆମ ଅଞ୍ଚଳରେ ପ୍ରତିଷ୍ଠିତ। ତେଣୁ ସମସ୍ତେ ୟାଙ୍କୁ ମାନି ଏ ଯାତ୍ରା 2 ଦିନ ଚାଲୁଥିଲା, 3 ଦିନ ଚାଲିଲା, ଏ ବର୍ଷ 5 ଦିନ ଧରି ଚାଲିବ। ତୁଳସୀପାଳ ଏବଂ ଗଡ଼ସନ୍ତ୍ରୀ ଉଭୟ ଗାଁରେ ଏ ଠାକୁରାଣୀ ରୂପେ ପୂଜା ପାଉଛନ୍ତି ଏବଂ ଠାକୁରାଣୀ ତୁଳସୀପାଳରୁ ଆସି ଗଡ଼ସନ୍ତ୍ରୀରେ ଏଇ ଯାତ୍ରା 5 ଦିନ ରହି ପୁଣି ତୁଳସୀପାଳ ପୂଜା ହେବାକୁ ଯିବେ। ଏବଂ ୟାଙ୍କୁ ସମସ୍ତଙ୍କର ଗୋଟେ ମାନ୍ୟତା ଅଛି ଏବଂ ସମସ୍ତେ ମାନିକିରି ଏଇ ଯାତ୍ରାକୁ ଉପଭୋଗ କରନ୍ତି। ଏ ବର୍ଷ ନୂଆ 2 ଦିନ ବା 3 ଦିନ ଯାତ୍ରା ହେବ, ଏଇ ଯେଉଁ ନାଚ ହେବ, ସମସ୍ତେ ଉପଭୋଗ କରିବେ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇ ମୁଁ ମୋ ବକ୍ତବ୍ୟ ଶେଷ କଲି। ନମସ୍କାର।
ଆଜି ଆପଣ ଯେଉଁ ଦର୍ଶନ କରି ଆସିଥିଲେ ଠାକୁରଙ୍କୁ, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା।
ଠାକୁରଙ୍କ ପ୍ରତି ବିଶ୍ୱାସ କେମିତି କ'ଣ ଅଛି?
ବହୁତ ଭଲ ବିଶ୍ୱାସ ଅଛି। ଯାହା ଇଚ୍ଛା କରୁଛୁ ଆମେ ଭଗବାନଙ୍କୁ ମାଗିଲା, ମାଆଙ୍କୁ ମାଗିଲା, ଆମକୁ ଦେଇଛନ୍ତି। କୌଣସିଥିରେ କିଛି ଅବହେଳା କରନ୍ତିନି ଆଉ ବହୁତ ଭଲ।
ଏହାର ଇତିହାସ ହେଉଛି, ତ୍ରେତୟା ଯୁଗରେ ରାମଚନ୍ଦ୍ର ରାବଣକୁ ବଧ କଲା ପରେ ଶ୍ରୀଲଙ୍କାରୁ ଏଇ ପାଖ ଦେଇ ଅଯୋଧ୍ୟା ଫେରୁଥିଲେ। ଏଇ ପାଖରେ ରାମଚନ୍ଦ୍ର ଏଇଠି ଯେତେବେଳେ ପଛକୁ ଚାହିଁଦେଲେ, ଦେଖିଲେ ଲଙ୍କଦେବୀ ତାଙ୍କ ରଥାରୂଢ଼ ହୋଇଛନ୍ତି। ସେ ପଚାରିଲେ, ଆପଣ ତ ହେଉଛନ୍ତି ଲଙ୍କଦେବୀ, ଆପଣ କାହିଁକି ମୋ ସାଥିରେ ଆସିଲେ? ଆପଣ ରାବଣକୁ ସେଠାରେ ବଧ କଲେ, ତାପରେ ବର୍ତ୍ତମାନ କ'ଣ ପାଇଁ ଆମ ସାଥିରେ ଆପଣ ଆସିଛନ୍ତି? ସେ କହିଲେ ଯେ ମୁଁ ପ୍ରକୃତରେ ତୁମ ସାଥିରେ, ଯେହେତୁ ରାବଣ ବଧ ହେଲେ, ସେଠି ବିଭୀଷଣ ରାଜା ହେଲେ, ମୁଁ ତୁମ ସାଥିରେ ଅଯୋଧ୍ୟାରେ ରହିବି। ରାମଚନ୍ଦ୍ର କହିଲେ ନାହିଁ। ଏଇ ଜାଗାରେ ସେ ରଥକୁ ରଖିଲେ ଏବଂ କହିଲେ, ତୁମେ ଏଇ ପାଖରେ ରହିବ, ତୁମେ ମୋ ସାଥିରେ ଅଯୋଧ୍ୟା ଯାଇପାରିବ ନାହିଁ, କାରଣ ତୁମେ ନିଜେ ସେଠି ଅଧିଷ୍ଠାତ୍ରୀ ଦେବୀ ଥିଲ। ହନୁମାନଙ୍କ ଚାପଡ଼ା ବଳରେ ତାଙ୍କ ହନୁମାନ ତୁମକୁ ପରାସ୍ତ କଲେ, ତୁମେ ନିଜେ ରାବଣକୁ ଧ୍ୱଂସ କରିବାର ପ୍ରଥମ କାରଣ ହେଲ। ଏଣୁ ତୁମେ ମୋ ସାଥିରେ ଯିବନି, ତୁମେ ମୋର କ୍ଷତି କରିବ, ତୁମେ ଏଇଠାରେ ରହିବ। ସେ କହିଲେ, ତାହେଲେ ଏଠି ମୋତେ କିଏ ପୂଜା କରିବେ? ଏଇ ଗାଁ ବର୍ତ୍ତମାନ ଯେଉଁ ପିଢ଼ ଦେଖୁଛନ୍ତି, ଏଇ ପିଢ଼ରେ ଆମେ ସନ୍ତ୍ରୀ ତୁଳସୀପାଳ ଦୁଇ ଗାଁର ଅଧିବାସୀ କେବଳ ଏଇଠି ସମସ୍ତେ ବାସ କରୁଥିଲୁ। ଗୋଟିଏ ଗାଁ ଥିଲା, ଗାଁ ନାଁ ଥିଲା ଗଡ଼ସନ୍ତ୍ରୀ, ଯାହା ହେଉଛି ପଞ୍ଚଗଡ଼ର ଗୁପ୍ତଗଡ଼ ଏଠି ଥିଲା। ଏଣୁ ସେଠି ସେ କହିଲେ, ଏଠି ମୋତେ କିଏ ପୂଜା କରିବେ? ଏଇଟା ଜଙ୍ଗଲ ପରିବେଷ୍ଟିତ ଏରିଆ ଥିଲା। ଏବଂ ସେ କହିଲେ, ତମ ନାଁ ଆଜିଠାରୁ, ତୁମେ ରାବଣକୁ ଲୋଭ କରି ତାକୁ ବିନାଶ କଲ, ମୋତେ ଲୋଭ କରି ଆସିଛ, ଏଣୁ ତମ ନାଁ ଆଜିଠାରୁ ହେଲା ଲୋଭି ଦେବୀ ବା ଲୋଭି ଠାକୁରାଣୀ ନାଁରେ ତୁମେ ଏଇଠି ରହିବ, ତୁମେ ଏଇଠି ପୂଜା ପାଇବ। ଏଣୁ ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ଆବାହମାନ କାଳରୁ ସେ ଏଠି ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହିସାବରେ ମା ଲୋଭି ପୂଜା ପାଉଛନ୍ତି।
ଶ୍ରାବଣ ମାସରେ ଗୋଟେ ତାଳନୂଆ ପୂଜା ହୁଏ ଏବଂ ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ବଡ଼ ମେଳା ହୁଏ ଏବଂ ବଳି ଭଜା ବହୁତ ଦିଆ ହୁଏ। ପ୍ରଶାସନଙ୍କର ନିୟମ ଦୃଷ୍ଟିରୁ ସେ ଗୋଟେ ମନା କଲେ ଯେ ଆଉ ମନ୍ଦିରରେ କୌଣସି ପ୍ରକାର ବଳି ଦିଆଯାଇପାରିବ ନାହିଁ। ତେଣୁ ତାକୁ ମାନିକିରି ଆମେ ପଞ୍ଚାମୃତ ଦେଇ ପୂଜା କରି ମାଆଙ୍କୁ ଶାନ୍ତି କରି ପୂଜା କରୁଛୁ। କିନ୍ତୁ ଏଇ ଯାତ୍ରାର ବିଶେଷତ୍ୱ ହେଉଛି ଯେ କଳା ଲୁଗା, କଳା ଚୁଡ଼ି, କଳା କାଚ, କଳା ଶାଢ଼ୀ ଏଗୁଡ଼ାକ ବ୍ୟବହାର କରିପାରିବ ନାହିଁ। କାରଣ ଯିଏ ବ୍ୟବହାର କରିବ ତାକୁ ମା ଠାକୁରାଣୀ ଟିକେ ଲୋଭ କରନ୍ତି, ତେଣୁ ତା ଦେହରେ ନିଶ୍ଚିନ୍ତ ଇଏ ହେବ। ଆଉ ମହାଦଶା ଯେତେବେଳେ ଆସିବେ, ଯାହାର କିଛି ଇଏ ମନସ୍କାମନା ଥିବ, ଅଧିକା ପଡ଼ିଲେ ତା ମା ପୂରଣ କରନ୍ତି।